ଗଣ୍ଡେ ଚାଉଳ ଆଣିବା ପାଇଁ କେତେ ବାଟ ଯେ ଚାଲିବା ପାଇଁ ପଡ଼ିବ ପ୍ରଭୁ, ହେ ଭଗବାନ।
ଦାଦା, ତୁମେ ଏଠି?
ଆରେ ହଁ ରେ ଜଗା, ପଞ୍ଚାୟତକୁ ଯାଇଥିଲି ଗଣ୍ଡେ ଚାଉଳ ଆଣିବା ପାଇଁ। ଆରେ ତୋ ଚାଉଳ ଆଣିଲୁଣି ପଞ୍ଚାୟତରୁ?
ହଁ ଦାଦା, ମୁଁ ଚାଉଳ ଆଣି ସାରିଛି ପଞ୍ଚାୟତରୁ।
ଆରେ ହଁ ରେ, ମୁଁ ବି ଚାଉଳ ଆଣିବା ପାଇଁ ପଞ୍ଚାୟତକୁ ଯାଇଥିଲି ରେ ବାପା। ଟିକେ ଥକା ଲାଗିଲା ତ ଆସୁ ଆସୁ ଏଇ ଗଛ ମୂଳରେ ଟିକେ ଥକା ମାରି ବସି ପଡ଼ିଲି। ହେଲେ ବାପା, ତୁ କୁଆଡ଼େ ଯାଉଛୁ?
ତମେ ତ ଜାଣିଛ ଦାଦା, ଏ ବର୍ଷାର ଘରଟା ମୋର କେମିତି ଭାଙ୍ଗିଗଲା। ସେଇ ଘରଟା ସଜାଡ଼ିବା ପାଇଁ ଜଙ୍ଗଲକୁ ଯାଉଛି, କାଠ ଦି ଖଣ୍ଡ ଆଣିବି, ଗଛ ଦିଟା ଆଣିବି।
ତ ତୁ କୋଉଠୁ ଆଣିବୁ?
ଦାଦା, ଜଙ୍ଗଲ ତ ନଷ୍ଟ ହେଇଗଲାଣି, ଏଠି କିଛି ନାହିଁ। ମତେ ସେଇ ଦୂର ଜଙ୍ଗଲକୁ ଯାଇ ଗଛ ଆଣିବାକୁ ପଡ଼ିବ।
ଆରେ ଜଙ୍ଗଲ ନଷ୍ଟ ହେଇଗଲାଣି କହୁଛୁ, ପୁଣି ନିଜେ ଜଙ୍ଗଲ ନଷ୍ଟ କରିବା ପାଇଁ ଯାଉଛୁ?
ଦାଦା, ମୁଁ କିଛି ବୁଝିପାରିଲିନି।
ଆରେ ଏଇ ଜଙ୍ଗଲ ଦେଖୁଛୁ? ତୁ ଛୋଟ ଥିଲାବେଳେ ଏଇ ଜଙ୍ଗଲ କେମିତି ଥିଲା?
କେମିତି କଣ ଥିଲା ଦାଦା, ଏତେ ଗହଳି ଥିଲା ଯେ ଜଙ୍ଗଲରେ ପୁରା ବାଘ ଭାଲୁ ରହୁଥିଲେ।
ଆରେ ତୋ ଘର ସଜାଇବା ପାଇଁ ସେ ନଈ କୂଳରେ ତ କେତେ ବାଉଁଶ ବଣ ଅଛି, ସେତିକି ତ ତୋ ପାଇଁ ଯଥେଷ୍ଟ। ତୁ ଏତେ ଦୂର ଜଙ୍ଗଲକୁ ଯିବୁ, ସେ କେତେ ଖଣ୍ଡ ଗଛ ଆଣିବୁ ଯାହାଫଳରେ ତୋ ଭଙ୍ଗା ଘରକୁ ତୁ ସଜାଡ଼ିବୁ? ଆରେ ବୋକାଙ୍କ ଭଳି କାହିଁକି ଅନେଇଛୁ? ତୁ ମୋ କଥା ବୁଝିପାରିଲୁନି ବୋଧେ। ବୁଝିପାରିଲୁନି? ଚାଲ, ମୁଁ ତତେ ଘରେ ବୁଝେଇଦେବି। ଚାଲ, ତୁ କେମିତି ଘର ସଜାଡ଼ିବୁ ମୁଁ ଘରେ ବୁଝେଇଦେବି, ଚାଲ।
ଆଉ ମୋ ଘର?
ଆରେ ମୁଁ କଣ କହୁଛି, ଘର ସଜାଡ଼ିବୁ ତ? ଚାଲ, ମୁଁ ଘରେ ବୁଝେଇଦେବି ତତେ।